ଯାଜପୁର ଜିଲ୍ଲା କୁଆଖିଆ ଛକ ନିକଟରେ ଏକ ଯାତ୍ରୀ ବିଶ୍ରାମାଗାର ଓ ସୌରଚାଳିତ ପାଣି ଟାଙ୍କି ଉଦ୍ଘାଟିତ ହୋଇଯାଇଛି। ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀଙ୍କ ହାତ ପାଣ୍ଠିରୁ ନିର୍ମିତ ଏହି ଯାତ୍ରୀ ବିଶ୍ରାମାଗାର ଓ ପାଣି ଟାଙ୍କିକୁ ସାଂସଦ ଶ୍ରୀମତୀ ସେଠୀ ଓ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଉଦ୍ଘାଟନ କରିଥିଲେ। ବିଶେଷ କରି କୁଆଖିଆ ବଜାର ଜିଲ୍ଲାର ଏକ ପ୍ରମୁଖ ବଜାର ହୋଇଥିବାରୁ ଜନସାଧାରଣଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହା ନିର୍ମାଣ କରାଯାଇଛି। ଏଠାକୁ ଆସୁଥିବା ଯାତ୍ରୀ ଏବଂ ସ୍ଥାନୀୟ ଜନସାଧାରଣଙ୍କ ପାଇଁ ଏହା ବିଶେଷ ସହାୟକ ହେବ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ରସୁଲପୁର ବ୍ଲକ ଅଧ୍ୟକ୍ଷ ଅରୁଣ କୁମାର ରାଉତ, ଉପାଧ୍ୟକ୍ଷା ଜୟନ୍ତୀ ଦାସଙ୍କ ସମେତ ସ୍ଥାନୀୟ ଲୋକପ୍ରତିନିଧି ଉପସ୍ଥିତ ଥିଲେ।
ବିଶେଷ କରି ଆମ ଅଞ୍ଚଳରେ କୁଆଖିଆ ଗୋଟେ ଜନଗହଳିପୂର୍ଣ୍ଣ ଅଞ୍ଚଳ। ଏଇଠାରେ ଦୁଇ ଦୁଇଟି କାର୍ଯ୍ୟକ୍ରମ ଆଜି ହେଇଛି। ଗୋଟେ ପାଣି ପାଇଁ ବ୍ୟବସ୍ଥା କରାଯାଇଛି, ସୌରଚାଳିତ ପାଣି ପାଇଁ, ଆଉ ଗୋଟେ ଯାତ୍ରୀମାନଙ୍କର ବିଶ୍ରାମାଗାର ପାଇଁ। ଦୁଇଟି ଯାକ ସାଂସଦଙ୍କ ତାଙ୍କ ପାଣ୍ଠିରୁ ଦେଇଛନ୍ତି, ସେଥିପାଇଁ ସାଂସଦଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଏଇଟା ନିଶ୍ଚିତ ଭାବେ ସାଧାରଣ ଲୋକଙ୍କ ପାଇଁ ବହୁ କାମରେ ଆସିବ।
ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ ଓଡ଼ିଶାରେ ବିକାଶ ପ୍ରତି ଗୁରୁତ୍ୱାରୋପ କରିଛନ୍ତି। ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, ପାଣି ହେଉ, ଖେଳ ହେଉ, ଯେଉଁଥିରେ ହେଉ, ନିଶ୍ଚୟ ସେ ବିକାଶର କେମିତି ହୋଇପାରିବ ଟୋଟାଲ ତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ତେଣୁ ଯାଜପୁରରେ ମଧ୍ୟ ଏହି ବିକାଶ ଚାଲିଛି। ଆଜି ଆପଣ ଦେଖୁଛନ୍ତି, କୁଆଖିଆ ଛକରେ ଆମେ ଗୋଟେ ସୌରଚାଳିତ ପାଣି ଟାଙ୍କି ଏବଂ ଗୋଟେ ଯାତ୍ରୀ ବିଶ୍ରାମ ଗୃହ ଉଦ୍ଘାଟନ କଲୁ, ଯେଉଁଥିରେ ମୋ ସହିତ ଅଛନ୍ତି ମାନ୍ୟବର ବିଧାୟକ ଧର୍ମଶାଳା ଅଛନ୍ତି ଏବଂ ତା ସହିତ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ରସୁଲପୁର ବ୍ଲକ ଆଉ ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତାଗଣ, ସବୁ ସାଧାରଣ ଲୋକମାନେ ମଧ୍ୟ ଅଛନ୍ତି। ଆପଣମାନେ ଦେଖୁଥିବେ ତାଙ୍କ ଭିତରେ କେତେ ସୁନ୍ଦର ଉଲ୍ଲାସ ଅଛି ଏବଂ ଆନନ୍ଦମୟ ପରିବେଶ ଲାଗୁଛି ଏବଂ ଏମିତି ବିକାଶ ଧାରା ଜାରି ହେଉ, ଏଇଟା ମୋର।
ରସୁଲପୁରରୁ ଆଲୋକ ପହିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।